ନିଜକୁ ଦଳର ସଚ୍ଚା କର୍ମୀ ଓ ନବୀନଙ୍କ ଭକ୍ତ ବୋଲି ପ୍ରମାଣ ଦେଇ ଡାନି ବଡ଼ ଖେଳ ଖେଳୁଥିବା କୁହାଯାଉଛି। ପ୍ରଶ୍ନପତ୍ର ଲିକ୍ ମାମଲାର ସିବିଆଇ ତଦନ୍ତ ଦାବି କରି ଡ୍ୟାନି ବିଜେପିର ଶାସନକୁ ବିରୋଧ କରୁଥିବା ଭଳି ଜଣାପଡ଼ୁଛି। ହେଲେ ଏହାଦ୍ୱାରା ନିଜ ଦଳର ନେତାଙ୍କ ମୁଖା ଖୋଲିବାକୁ ଯାଉଛନ୍ତି। କାରଣ ସେ ଭଲ ଭାବେ ଜାଣିଛନ୍ତି ଯେ ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ଚେର ସୃଷ୍ଟି ହୋଇଛି, ତାହା 15 ମାସର ଜଡ଼ ନୁହେଁ। ଏଥିରେ 15 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ସୃଷ୍ଟି ହୋଇଥିବା ରାକେଟ ଜଡ଼ିତ ରହିଛି। ଆଉ ଏଥିରେ ବିଜେଡି ସଂଗଠନକୁ ଅର୍ଥ ଦେଉଥିବା ଦଲାଲ ବି ସମ୍ପୃକ୍ତ ରହିଛନ୍ତି। ଏପରି ନେତାଙ୍କୁ ବାନ୍ଧି ଦଳର ସେହି ନେତାମାନଙ୍କ ମୁଖା ଖୋଲିବାକୁ ଯାଉଛନ୍ତି, ଯେଉଁମାନେ ପୂର୍ବରୁ ଡାନିଙ୍କୁ ଅନେକ କ୍ଷତି ପହଞ୍ଚାଇଛନ୍ତି। ଏହି ନିଯୁକ୍ତି ଦଲାଲ ଓ ତାଙ୍କର ସମର୍ଥକ କୁହାଯାଉଥିବା ସୁବ୍ରତ ଛାଟୋଇଙ୍କର ବବିଙ୍କର ସହିତ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଡାନି ଏହି ନିଯୁକ୍ତି ଦଲାଲଙ୍କ ମାଧ୍ୟମରେ ବବିଙ୍କୁ ଟାର୍ଗେଟ କରୁଥିବା ଦଳୀୟ ମହଲରେ ଏବେ ଆଲୋଚନା ଜୋର ଧରିଛି।